ବ୍ରହ୍ମପୁରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିପରି ଚାଲିଛି ଭାରତ ବନ୍ଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ।
କୃଷକ ଆଇନକୁ ବିରୋଧ କରି ଆଜି ବିଭିନ୍ନ ରାଜନୈତିକ ଦଳ ସହ ଶ୍ରମିକ ସଂଗଠନମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥିରେ ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଜି ପିକେଟିଂ କରିବା ସହିତ ରାସ୍ତାରୋକ ମଧ୍ୟ କରାଯାଇଛି। ଆମ ସହିତ କିଛି ସମର୍ଥକ ଅଛନ୍ତି, ଯେଉଁମାନେ କି କୃଷକ ବିଲ୍କୁ ବିରୋଧ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ସକାଳୁ ସକାଳୁ କିଭଳି ଭାବେ କାର୍ଯ୍ୟକ୍ରମ ରହିଛି ଆପଣଙ୍କର? କେଉଁ କେଉଁ ଦଳ, ରାଜନୈତିକ ଦଳ ସମର୍ଥନ କରୁଛନ୍ତି? କ'ଣ ରହିଛି କାର୍ଯ୍ୟକ୍ରମ?
ଏଇଥିରେ ଚାଷୀମାନଙ୍କ ସମର୍ଥନରେ ଆଜି ପ୍ରାୟ ସମସ୍ତ ରାଜନୈତିକ ଦଳ ଏ ରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୃଷି କ୍ଷେତ୍ରକୁ ଘରୋଇକରଣ କରାଯାଉଛି, ପ୍ରାଇଭେଟ ମଣ୍ଡି ଖୋଲା ହେବ, କର୍ପୋରେଟ୍ ଫାର୍ମିଂ କରିକିରି ଚାଷୀମାନଙ୍କ ଜମିକୁ ହଡ଼ପ କରିବା ପାଇଁ ମୋଦି ସରକାର ଚକ୍ରାନ୍ତ କରିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରୁ ସରକାରଙ୍କ ନିୟନ୍ତ୍ରଣ ହଟିଯାଇଛି, ଯାହାଫଳରେ ପିଆଜ, ତେଲ, ଆଳୁ, ଲୁଣ ସବୁ ଦାମ ବଢ଼ୁଛି ବର୍ତ୍ତମାନ। ତେଣୁ ଏଇ କୃଷି ଆଇନ ଏଟା କୃଷକମାନଙ୍କର ଆନ୍ଦୋଳନ, ଜନ ଆନ୍ଦୋଳନ ଏବଂ ସମସ୍ତ ଦଳ ଏଟାକୁ ସମର୍ଥନ କରୁଛନ୍ତି। ଆଜି ସମସ୍ତ ବାମପନ୍ଥୀ ଦଳ ଏକତ୍ରିତ ହୋଇଛନ୍ତି, ଏ ଆନ୍ଦୋଳନ କରୁଛନ୍ତି। ସବୁଠି ପିକେଟିଂ କରାହେଉଛି, ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ କରାହେଉଛି, ରାସ୍ତାରୋକ କରାହେଉଛି ଏବଂ ଆଶା କରୁଛୁ ଜନସାଧାରଣ ଆମ ସହିତ ସହଯୋଗ କରିବେ। ଆଉ ଯଦି ମୋଦି ସରକାର ଏଇ ଦାବି ପୂରଣ ନ କରନ୍ତି, ଏଇ କୃଷକମାନଙ୍କ ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବ ଏବଂ ମୋଦି ସରକାର ଏଥିପାଇଁ ଦାୟୀ ରହିବେ।
ଯେ ଦେଶର ଜନବିରୋଧୀ କୃଷି ଆଇନ ଯେଉଁମାନେ ବିନା ଆଲୋଚନାରେ ଲୋକସଭା, ରାଜ୍ୟସଭାରେ ଏମାନେ ପାରିତ କରାଇଲେ, ସମଗ୍ର ଦେଶରେ ଏହାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସମଗ୍ର ଦେଶବାସୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନର ଜୁଆରରେ। ବର୍ତ୍ତମାନ ବାରମ୍ବାର ଭାରତ ବନ୍ଦ ବା ଧର୍ମଘଟ ଆମେ କରୁଥିଲେ ମଧ୍ୟ ଆଜି କେନ୍ଦ୍ର ସରକାର ଚାଷୀଙ୍କର, ସାଧାରଣ ଜନତାଙ୍କର କଥାକୁ ଶୁଣିବା ପାଇଁ, ବୁଝିବା ପାଇଁ ଆଜି ସେମାନେ ଆସୁନାହାନ୍ତି। ଏଣୁ କଥା ହେଲା, ଆମର ଦାବି ରହିଲା କୌଣସି ଆଲୋଚନା, ସମସ୍ତ ପ୍ରକାର ଆଲୋଚନାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସଲାସୁତୁରା କର୍ପୋରେଟ ସପକ୍ଷବାଦୀ ନୀତି ଏ ଦେଶରେ ଚଳିବ ନାହିଁ।
ଆଜି ସକାଳ 6ଟାରୁ ଆରମ୍ଭ ହେଇଛି ପିକେଟିଂ କରିବା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଆପଣ ଜାଣିଛନ୍ତି, 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ଯେଉଁଟାକି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଅଛନ୍ତି ଏବଂ ସମସ୍ତ କୃଷକ ସଂଗଠନ ସହିତ ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବକ ସଂଗଠନ, ରାଜନୈତିକ ସଂଗଠନ ମାନେ ଆଜି ରାଜରାସ୍ତାକୁ ଆସି ଏହି ଭାରତ ବନ୍ଦକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ବନ୍ଦ ଆଜି ଅଭୂତପୂର୍ବ ଭାବେ ସଫଳ ହେଇଛି। ସମସ୍ତେ ନିଜ ସ୍ୱଇଚ୍ଛାରେ ଆଜି ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ଏଇ ଯେଉଁ କଳା ଆଇନ ତିନିଟି ସରକାର ଆଣିଛନ୍ତି କୃଷକ ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ, ଏହାକୁ ତୁରନ୍ତ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ କିନ୍ତୁ ସାରା ଭାରତବର୍ଷରେ ଥମିବନି।
ନିଶ୍ଚିତ ଆମେ ଆନ୍ଦୋଳନକାରୀମାନଙ୍କର ସମର୍ଥନ ଯେଉଁମାନେ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କୃଷକ ବିରୋଧୀ ଆଇନ ଯେଉଁ ଲାଗୁ ହେବାକୁ ଯାଉଛି, ତାକୁ ପ୍ରବଳ ବିରୋଧ କରାଯାଇଛି। ଏହାର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ପଡ଼ିଛି, ଯେହେତୁ ବିଭିନ୍ନ ସ୍ଥାନରେ ସେମାନେ ରାସ୍ତାରୋକ କରୁଛନ୍ତି, ପିକେଟିଂ ମଧ୍ୟ କରୁଛନ୍ତି, ବନ୍ଦକୁ ସଫଳ କରିବାରେ ଲାଗି ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।